ନୀଳଗିରି ରାଜନୀତିରେ ଉପୁଜିଛି ଗୋଳମାଳିଆ ସ୍ଥିତି। ଫଳରେ ବିଜେପି, ବିଜେଡି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏହି ତିନି ଦଳ ରାଜ୍ୟର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିସାରିଥିଲେ ବି ଏଠାରେ ଟିକେଟ୍ ଝୁଲାଇ ରଖିଛନ୍ତି। ନୀଳଗିରି ବିଜେପିରେ ସବୁ ଠିକ୍ ଥିଲା, ହେଲେ ହଠାତ୍ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ଦଳରୁ ଇସ୍ତଫା ଦେବା ପରେ ରାଜନୈତିକ ସମୀକରଣ ଓଲଟପାଲଟ ହୋଇଯାଇଛି। ଦଳ ଏଠାରୁ କାହାକୁ ଟିକେଟ୍ ଦେବ ସେ ନେଇ ଅଙ୍କ ଛିଣ୍ଡୁନି। ତେବେ ଯାହା ଚର୍ଚ୍ଚା ହେଉଛି, ଦଳର ବରିଷ୍ଠ ନେତା ସୁଷମା ବିଶ୍ୱାଳ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ ଏବଂ ଓଡ଼ିଶାର ଜଣାଶୁଣା ସ୍ନାୟୁଶଲ୍ୟ ଚିକିତ୍ସା ବିଶେଷଜ୍ଞ ପ୍ରଫେସର ଡାକ୍ତର ପ୍ରତାପ ରଥ, ଯୁବ ନେତା ତାପସ ମହାନ୍ତିଙ୍କ ମଧ୍ୟରୁ କାହାକୁ ଜଣଙ୍କୁ ପ୍ରାର୍ଥୀ କରିପାରେ ଦଳ। ତେବେ ସମାନ ଅବସ୍ଥା ବିଜେଡିରେ ବି ରହିଛି। ଏହାରି ଭିତରେ ବିଧାୟକ ସୁକାନ୍ତ ପଦ୍ମ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଦଳୀୟ ଟିକେଟ୍ରେ ନୀଳଗିରି ଆସନରୁ ସେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଆକଳନ କରାଯାଉଛି, ଯାହାକୁ ନେଇ ଦଳରେ କନ୍ଦଳ ଦେଖାଦେଇଛି। ପୂର୍ବରୁ ଟିକେଟ୍ ଆଶାୟୀ ଥିବା ଦଳର ବରିଷ୍ଠ ନେତା ସନ୍ତୋଷ ଖଟୁଆଙ୍କ ପାଇଁ ଅଡୁଆ ବଢ଼ିଛି। 2019 ନିର୍ବାଚନରେ ସନ୍ତୋଷ ଖୁବ୍ ଅଳ୍ପ ବ୍ୟବଧାନରେ ସୁକାନ୍ତଙ୍କଠାରୁ ହାରିଯାଇଥିଲେ। ସେବେଠାରୁ ସେ ନୀଳଗିରିରେ ବିଜେଡି ସଂଗଠନକୁ ଆଗକୁ ବଢ଼ାଇବା ସହିତ ତୃଣମୂଳ ସ୍ତରରେ ପ୍ରତିଟି କର୍ମୀଙ୍କ ସହ ନିରନ୍ତର ଯୋଗାଯୋଗରେ ରହି ଦଳର ଶକ୍ତି ସାମର୍ଥ୍ୟକୁ ସୁଦୃଢ଼ କରିଛନ୍ତି। ଏପରି ସମୟରେ ପ୍ରାର୍ଥୀ ବାଛିବା ଦଳ ପାଇଁ କଷ୍ଟକର ହୋଇଛି। କଂଗ୍ରେସ ମଧ୍ୟ ପ୍ରାର୍ଥୀ ଚୟନ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି। ନୀଳଗିରି ରାଣୀ ମନୋଜ ମଞ୍ଜରୀ ଦେବୀ ଟିକେଟ୍ ଦୌଡ଼ରେ ଆଗରେ ଥିଲେ। କୁହାଯାଉଥିଲା ଗତଥର ପରି ଏଥର ମଧ୍ୟ ଦଳ ତାଙ୍କ ଉପରେ ଭରସା କରିବ। ହେଲେ ଅପ୍ରତ୍ୟାଶିତ ଭାବରେ ରାଣୀ ଏଥର ନିର୍ବାଚନ ଲଢ଼ିବେନି ବୋଲି ଦଳୀୟ ନେତୃତ୍ୱଙ୍କୁ ଜଣାଇଛନ୍ତି। ଫଳରେ ଅନେକ ଟିକେଟ୍ ଆଶାୟୀ ଦେଖିବାକୁ ମିଳିଛନ୍ତି।
ଦିନ ସାରା ମୁଁ ତିନିଟା ମିଟିଂ କରିକି ଆସିଲି, ବୈଠକ। ଗଡ଼ସାହି ପଞ୍ଚାୟତ ଦୁଇଟା କଲୁ, ଗୋଟେ ଗଡ଼ସାହିରେ କରିଥିଲୁ, ଆଉ ଗୋଟେ ବେତେରେ କରିଥିଲୁ। ବେତେରେ ବହୁତ ସୁନ୍ଦର ପଥପ୍ରାନ୍ତ ସଭା ହେଲା, 200ରୁ 250 ପାଖାପାଖି ଲୋକ ଥିଲେ ସେଠି। ଏଠି ତ 500 550 ଉପରେ ଲୋକ ଅଛନ୍ତି କି ବେଶୀ ଅଛନ୍ତି ଆହୁରି ଜଣାପଡ଼ୁଛି ଯାହା ଆୟୋଜନରୁ, ଲୋକଙ୍କ ସମାବେଶରୁ, ଲୋକଙ୍କ ଭିତରେ ଯେଉଁ ଭାବପ୍ରବଣତା ମୁଁ ଲକ୍ଷ୍ୟ କରିସାରିଲିଣି ଯେ ଆଗାମୀ ଦିନରେ ନୀଳଗିରିରେ ନିଶ୍ଚିତ ଭାବରେ ଶଙ୍ଖମୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଣ୍ଣୟ ନେବେ, ଯେଉଁ ନିଷ୍ପତ୍ତି ନେବେ ନୀଳଗିରି ହିତ ପାଇଁ, ତାକୁ ନୀଳଗିରି ଲୋକ ନିଶ୍ଚିତ ଭାବରେ ସ୍ୱାଗତ କରିବେ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତଗୁଣ୍ଡା ଟାଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ କିପରି ଅଭିଷିକ୍ତ କରାଇପାରିବେ ସେଥିପାଇଁ ସମସ୍ତେ ସଯତ୍ନ ପ୍ରୟାସ କରିବେ।
ନେତାମାନେ ଯେଉଁମାନେ କାମ କରିଥିବେ ସେ ଦ୍ୱନ୍ଦ୍ୱ ରହିବେନି, ସେ କନଫର୍ମ ରହିବେ। ଜନତା ଦ୍ୱନ୍ଦ୍ୱ ରହିବେ, କାହିଁକିନା ଜନତା ଯାହାକୁ ତାଙ୍କର ଆଶା ଯାହାକୁ କରୁଛନ୍ତି ସେ ନ ପାଇବା ପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱ ରହିବେ। ଆଉ ନିଶ୍ଚିତ ଭାବରେ ବିଶେଷ କରି ନୀଳଗିରିର ଯେଉଁ ବର୍ତ୍ତମାନ ବାତାବରଣ ଚାଲିଛି, ଏଥିରେ ଦ୍ୱନ୍ଦ୍ୱଟା ଜନତାଙ୍କ ଭିତରେ ହେବାଟା ସ୍ୱାଭାବିକ। କାହିଁକିନା ସାଧାରଣ ପ୍ରକ୍ରିୟାରେ ଗୋଟେ ଇଲେକ୍ସନ ପ୍ରକ୍ରିୟାରେ କିଛି କିଛି ଜାଗାରେ ଲୋକ ଏ ଦଳ ଡେଇଁକି ସେ ଦଳକୁ ଯାଆନ୍ତି, ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ଏଇଟା ଜେନେରାଲ ପ୍ରାକ୍ଟିସ୍। କିନ୍ତୁ ଦଳ ଡେଇଁ ପଡ଼ିବାଟା କିଛି ଗୋଟେ ଖରାପ କଥା ନୁହେଁ। ଦଳ ଜଣେ ଗୋଟେ ଦଳ ତାକୁ ଭଲ ଲାଗିଲାନି, ସେ ଗୋଟେ ଦଳକୁ ଚାଲିଯିବ, ସେଟା ଦଳ ଡିଆଁ କଥା, ସେଟା ଗୋଟେ ନର୍ମାଲ ପ୍ରାକ୍ଟିସ୍। କିନ୍ତୁ ଦଳ ଦ୍ରୋହୀ ହେବାଟା ଗୋଟେ କ୍ରିମିନାଲ ପ୍ରାକ୍ଟିସ୍।
ନୀଳଗିରିରେ ଗତ 23 ବର୍ଷ ଭିତରେ କିଛି କାମ କରିନାହାନ୍ତି, MP କରିନାହାନ୍ତି କି MLA ବି କରିନାହାନ୍ତି। ମୌଳିକ ଅସୁବିଧା ଲୋକମାନଙ୍କର ଗୋଟେ ହେଲା ଅନଏମ୍ପ୍ଲଏଡ଼, ବେକାର ଲୋକମାନେ, ଆମର ପିଲାମାନେ ସବୁ ବୁଲୁଛନ୍ତି, ତାଙ୍କର କିଛି କାମ ସରକାର ଯୋଗାଇ ପାରିଲାନି। ଏଠି ଖଣି ଅଛି, ପଥର ଖାଦାନ ଅଛି, ପଥର ଖାଦାନ ଖୋଲି ପାରିଲାନି କି ମୋରମ ଖାଦାନ ଖୋଲି ପାରିଲାନି, ଯେଉଁଟାରେ କି ବେକାର ପିଲାମାନେ ସେଥିରେ କାମ ପାଇଥାନ୍ତେ, ନିଜ ରୋଜଗାର କରିଥାନ୍ତେ, ନିଜ ପେଟ ପାଟଣା ପୋଷିଥାନ୍ତେ। ଆମ ପାହାଡ଼ ପାଖରେ ଅଛି, କିନ୍ତୁ ଆମ ପିଲାମାନେ ବେକାର ହେଇ ବୁଲୁଛନ୍ତି। ୟାଠାରୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ ସରକାର।